ଦେଖୁନ୍, ଇଟା ଯେନ୍ ନାଇଁ ହେବାର ପଛାଡ଼େ କାରଣ ହଉଛେ ପୂର୍ବ ଓଡ଼ିଶାର ଗେମ୍ ହେ। କାରଣ ପୂର୍ବ ଓଡ଼ିଶାରେ ଏନ୍ତା କିଛି ନାଇନ ଯେନ୍ଟା କି ତାମାନେ କିନି ଓଡ଼ିଶା ସରକାର ଚଲି ପାରେ ଭାଇ। ଏଠାନେ ତେଣୁ ଆମେ ଯଦି କହମା ଡୁଙ୍ଗରିକେ ଯିମା, ଆମର ଏଠାନେ ଖଣିପତ୍ର, ଚୁନ ଖଣିପତ୍ର ଅଛେ, ଯେନୁ ଆମେ ପଇସା ପାଇ ପାରୁଛୁଁ, ଓଡ଼ିଶା ସରକାର ଚଲୁଛେ। ଏଠାନେ ମହୁଲି ବାହାରୁଛେ, ମହୁଲି ମଦ ଲାଗି ମହୁଲ ବାହାରୁଛେ, ଯେନ୍ତିକି ଓଡ଼ିଶା ସରକାର ଚଲି ପାରୁଛେ। ଏଠାନେ କେନ୍ଦୁ ପତ୍ର ତିଆର ହଉଛେ, ଯେନ୍ତିକି ଓଡ଼ିଶା ସରକାର ଚଲି ପାରୁଛେ। ମେନ୍ ଯେନ୍ ଓଡ଼ିଶା ସରକାରର ଇନକମ୍ ସୋର୍ସ ପଶ୍ଚିମ ଓଡ଼ିଶାରୁ ହିଁ ଯାଉଛି, ଇ କୋଶଲ ରାଜ୍ୟରେ ହିଁ ଯାଉଛି। ତ ସେ ସୋର୍ସକେ ଯେତେବେଳେ ଏଠାନେ ପଶ୍ଚିମ ଓଡ଼ିଶା ଗଠନ ହେଇଯିବା କିମ୍ବା କୋଶଲ ରାଜ୍ୟ ଗଠନ ହେଇଯିବା, ସେତେବେଳେ ସେ ସୋର୍ସର ଇନକମଟା ବନ୍ଦ ହେଇଯିବା ବୋଲି ସେମାନେ ଚାହୁଁଛନ୍, ସେ ଜାନିଛନ୍। ସେଥିଲାଗି ସେମାନେ କୋଶଲ ରାଜ୍ୟ ଗଠନ କରି ଦେବା। ପ୍ଲସ୍ ଆମର ଭିତରେ ବି ବହୁତ ଲୋକ ଅଛନ୍, ଏନ୍ତା ନାଇଁ କହବା, ଆମର ଭିତରେ ବି ବହୁତ ଲୋକ ଅଛନ୍ ଯେନ୍ମାନେ ସେମାନେ କୋଶଲ ରାଜ୍ୟ ଗଠନ କରବାର ବିରୋଧରେ ରହୁଛନ୍, କାରଣ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ରହୁଛେ ସେଠାନେ। ଇ ଅଞ୍ଚଳକେ ଭାଗ ଭାଗ କରିଦେବାର ଯେନ୍ ଯୋଜନା କରି କରୁଛନ୍, ତାକର ଲାଗି ବି ଏଇଟା ବନ୍ଦ ହଉଛେ। ତ ସେମାନଙ୍କୁ ମୋର ଆହ୍ୱାନ ହେ ଯେ ଆମେ ଏକତ୍ରିତ ହଉଁ ଆର୍ କୋଶଲ ରାଜ୍ୟ ଅଲଗା କରୁ, ଯେମିତି କି ଆମେ ରାଜଧାନୀ ପାମା, ହାଇକୋର୍ଟ ପାମା, ଇ ଅଞ୍ଚଳର କନେ କନେ କୋଣ କୋଣରେ ତାମାନେ ଯାଇକିରି ଡେଭଲପ ହେଇପାରବା ବୋଲି ମୁଇଁ ଭାବୁଛେ। ଆଉ କୋଶଲ ରାଜ୍ୟ ନାଇଁ ହେବାର ପଛାଡ଼େ ମୂଳ କାରଣ ହଉଛେ ପୂର୍ବ ଓଡ଼ିଶା।